ଶୁଣନ୍ତୁ ମ୍ୟାଡ଼ାମ୍, ପ୍ରାଇମେରୀ ସ୍କୁଲ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏମିତିକି ତା ଦେହରେ ପିଅନ ନାହାନ୍ତି, ଲାଟ୍ରିନ୍ ସଫା କରିବାକୁ ନାହାନ୍ତି, କୌଣସି ପ୍ରକାର କାର୍ଯ୍ୟକ୍ରମ ପ୍ରାଇମେରୀର ଆଉ ଟିଚରଙ୍କୁ ଛାଡ଼ିଦେଲେ ଅଲଗା କର୍ମଚାରୀ ନିଯୁକ୍ତି ନାହାନ୍ତି। ସବୁ କାର୍ଯ୍ୟ ଗୋଟେ ଟିଚରକୁ କରିବାକୁ ପଡ଼ିବ।
ଶିକ୍ଷକ ଯାଇକି ପାଇଖାନା ସଫା କରିବେ?
ହଁ, ନିଶ୍ଚିତ ଆଜ୍ଞା, କରୁଛନ୍ତି। ଗୋଟେ ଟିଚର ମଧ୍ୟ ପାଇଖାନା ସଫା କରୁଛି, ପିଲାର ଯାବତୀୟ କାର୍ଯ୍ୟ ଗୋଟେ ଟିଚର ହିଁ କରୁଛି।
ସବୁଠୁ ମ୍ୟାଡ଼ାମ ବିଡ଼ମ୍ବନା,
କିନ୍ତୁ ତା ତୁଳନାରେ ଯାହା ଦେବା କଥା ସରକାର ତାହା ଦେଉନାହାନ୍ତି। ଯେଉଁ କଥା କହିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିଟା ପ୍ରତାରଣା ରହିଲା। ସମସ୍ତେ ବି ସେ କଥା କହିସାରିଲେଣି ଯେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସମସ୍ତେ ପ୍ରଦୀପ ପୁରୋହିତ ଯେଉଁ ଥିଲେ, ସେ ବିଧାୟକ ସେତେବେଳେ ଥିଲେ, ସେତେବେଳେ କହିଥିଲେ ଆମ ସରକାର ଆସିଲେ ଆମେ ଆପଣଙ୍କ କଥା ନିଶ୍ଚିତ ବୁଝିବୁ, ବିଶେଷ କରି ପ୍ରାଥମିକ ଶିକ୍ଷକ କଥା ଆମେ ନିଶ୍ଚିତ ବୁଝିବୁ। କିନ୍ତୁ
ପ୍ରାଇମେରୀ ସ୍କୁଲରେ ପ୍ରାଥମିକ ଶିକ୍ଷକ, ସିଏ ବି ଜଣେ ଶିକ୍ଷକ, ସିଏ କ'ଣ ଯାଇକି ଝାଡ଼ୁ ଧରିବ? ସିଏ କ'ଣ ଯାଇକି ଲାଟ୍ରିନ୍ ବାଥରୁମ୍ ସଫା କରିବ? ଇଏ ସ୍ଥିତି ରହିଲେ ଆପଣ ପାଠ କେମିତି ପଢେଇବେ? ପିଲା କ'ଣ ଶିଖିବେ?
ଆପଣ ମ୍ୟାଡ଼ାମ ଏଇଟାକୁ ଅନୁଭବ କରୁଛନ୍ତି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସରକାରଙ୍କ ପାଖରେ ଏ କଥା ରଖିଛୁ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଚତୁର୍ଥ ଶ୍ରେଣୀ କର୍ମଚାରୀଟିଏ ଦିଅନ୍ତୁ। ଏ ପର୍ଯ୍ୟନ୍ତ ନା ସରକାର ସେ ବିଷୟରେ ନୀରବ। ଏବଂ ସବୁଠୁ ବଡ଼ ବିଡ଼ମ୍ବନା ବିଷୟ, ନିକଟରେ ଆପଣଙ୍କ ଭଦ୍ରକରେ ଗୋଟେ ଘଟଣା ଘଟିଲା, ସେତେବେଳେ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଓଟିଭିରେ ମଧ୍ୟ ପ୍ରସାରଣ ହେଇଥିଲା, କିନ୍ତୁ ସରକାରୀ ଦଳର ସରକାରଙ୍କର ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଗଲା ନାହିଁ ଏବଂ ନିର୍ଦ୍ଦିଷ୍ଟ SOP ଆଜି ପର୍ଯ୍ୟନ୍ତ ମଧ୍ୟ ତିଆରି କରାଗଲା ନାହିଁ। ବିଦ୍ୟାଳୟରେ ଏ କାର୍ଯ୍ୟଗୁଡ଼ିକ କାହାର ଏବଂ କିଏ କରିବ, ଯାହାଫଳରେ କି ବର୍ତ୍ତମାନ ଆମେ ପବ୍ଲିକର ରୋଷର ଶିକାର ହେଉଛୁ। ଯଦି ପିଲାମାନଙ୍କୁ ଲଗେଇ ଶିକ୍ଷକମାନଙ୍କର ପରାମର୍ଶରେ, ଶିକ୍ଷକମାନଙ୍କ ଉପସ୍ଥିତିରେ ମଧ୍ୟ ବିଦ୍ୟାଳୟର ସଫେଇ କାର୍ଯ୍ୟ କରାଯାଉଛି, ଆପଣଙ୍କର ମିଡ଼ିଆ ବନ୍ଧୁମାନଙ୍କଠୁ ଆରମ୍ଭ କରି ସଚେତନ ନାଗରିକ, ବୁଦ୍ଧିଜୀବୀ, ଅଭିଭାବକ ସମସ୍ତେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଏହାର ଉତ୍ତର କାହା ପାଖରେ ଅଛି, ଆଜି ପର୍ଯ୍ୟନ୍ତ ସରକାର ଏ କଥା ସ୍ପଷ୍ଟ କରିପାରୁନାହାନ୍ତି। ସବୁଠାରୁ ଆହୁରି ଗୋଟେ ବଡ଼ ବିଡ଼ମ୍ବନା ବିଷୟ, ସବୁଠୁ ଛୋଟ ପିଲା ଯେଉଁ 5ରୁ 6 ବର୍ଷ ଶିଶୁ ବାଟିକା ପିଲାମାନଙ୍କୁ ଆଣିକିରି ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ଖୋଲିଲେ, ସେ ପିଲାମାନଙ୍କୁ ଅଧିକ ଯେଉଁଠି କେୟାରଟେକର ଆବଶ୍ୟକତା ଅଛି, କେଉଁଠି ଟିକେ ଯତ୍ନ ନେବାର ଆବଶ୍ୟକତା ଅଛି, ପିଲାମାନେ ଶ୍ରେଣୀଗୃହରେ ଝାଡ଼ା ପରିସ୍ରାଠୁ ଆରମ୍ଭ କରି ନିଜ ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି ସେ ତା କଥା ବୁଝିବା ପାଇଁ ମଧ୍ୟ ଏଇ 2 ଜଣ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି। ନା ଅଛି ଶିଶୁ ବାଟିକା ପାଇଁ ଶିଶୁ ସେବିକାଟି ଆଜି ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିଲା, କିନ୍ତୁ NEP 2020 ଅନୁସାରେ ଏପ୍ରିଲ ମାସ ଠାରୁ ଆମକୁ ନିର୍ଦ୍ଦେଶ ଦିଆଗଲା ଶିଶୁ ବାଟିକା ଶ୍ରେଣୀ ଖୋଲ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟରେ 5 ପରିବର୍ତ୍ତେ 6ଟି ଶ୍ରେଣୀ ହେଲା, ଶିଶୁ ବାଟିକା ସାମିଲ ହେଲା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ 9ଟି ଶ୍ରେଣୀ ସାମିଲ ହେଲା, କିନ୍ତୁ ଶିକ୍ଷକ ସଂଖ୍ୟା ସମାନ, ନା ଶିଶୁ ସେବିକା ନିଯୁକ୍ତି ଦିଆହେଲା। ପ୍ରତିବର୍ଷ ବହୁ ସଂଖ୍ୟାରେ ଟିଚର ରିଟାୟାରମେଣ୍ଟ କରିସାରିଲା ପରେ ଶିକ୍ଷକମାନେ ସେହି କମ୍ ଶିକ୍ଷକରେ ବିଦ୍ୟାଳୟ ପରିଚାଳନା କରିବା ପାଇଁ ବାଧ୍ୟ ହେଉଛନ୍ତି।
ସାର୍, ବିନା ପିଅନରେ କେମିତି ହଉଛି ସ୍କୁଲ ହତା ସଫା?
ମ୍ୟାଡ଼ାମ୍, ସ୍କୁଲ ଗୋଟେ ସମାଜ ତିଆରି କାରଖାନା। ଆମ ପାଖରେ ଯେଉଁ ପିଲା ଅଛନ୍ତି ତାଙ୍କ ହାତ ଛୋଟ, ତାଙ୍କ ଶକ୍ତି ହେଲେ ଛୋଟ। ତେଣୁ ସେ ଶକ୍ତିହୀନ ହାତରେ ତା ଶ୍ରେଣୀକି ସିଏ ଝାଟେଇବ, ତାର ପାଇଖାନାକୁ ସେ ସଫା କରିବ, MDM ଖାଇବା ପୂର୍ବରୁ ସିଏ ତାର ବାରଣ୍ଡାକୁ ସିଏ ଝାଟୁଆ ପାଟୁଆ କରିବ ଏବଂ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟ ସେ ଟିକି ହାତ ହିଁ କରିବ। କିନ୍ତୁ ଯେଉଁଠି ସହାୟତା ଦରକାର,
ଟିକି ହାତରେ ଆପଣ କେତେବେଳେ କାଠଟେ ଉଠେଇଲେ ତା ଅଭିଭାବକ ଯାଇ ପହଞ୍ଚିବ, ଝାଡ଼ୁଟିଏ ଧରିଲେ ତା ଅଭିଭାବକ ଯାଇ ପହଞ୍ଚିବ, ଆଉ ଲାଟ୍ରିନ୍ ବାଥରୁମ୍ କଥା ତ ସଫା ଛାଡ଼ି ଦିଅନ୍ତୁ, ଘର ଲୋକ ଆସିକି ଆପଣ ମୋ କହିବା ପିଲା ପାଠ ପଢ଼ିବେନି। ଇଏ କେମିତି ଆପଣମାନେ କରୁଛନ୍ତି?
କିନ୍ତୁ ସରକାର ଉପଲବ୍ଧି କରିବା କଥା, ଯେଉଁଠି ଟିକି ଟିକି ହାତ ଗୁଡ଼ିକ ଏସବୁ କାମ କରୁଛନ୍ତି ତାଙ୍କୁ ସହାୟତା ଦରକାର। ସେଇଠି ପିଅନ ପରି ଗୋଟେ କର୍ମଚାରୀ ନିହାତି ଦରକାର ସ୍କୁଲକୁ। ଯେଉଁଠି ବଡ଼ ବଡ଼ ପିଲାମାନେ ପାରିବାର ଅଛନ୍ତି ସେଇଠି ପିଅନ ଦେଇକି ସରକାର ବାହାବା ନେଉଛନ୍ତି।
ଚାରି ଚାରିଟା
ଯେଉଁଠି ଟିକି ଟିକି ହାତରେ ସବୁ କାମ କରୁଛନ୍ତି, ଶିକ୍ଷକ କରାଉଛନ୍ତି, ନୋ ଡାଉଟ୍ ସ୍କୁଲ ଗୋଟେ ସମାଜ ତିଆରି କାରଖାନା।
କରିବା ସମ୍ଭବ ନୁହେଁ।
ପିଲାର ଏଇ କାମ ଗୁଡ଼ିକ ଯଦି ସ୍କୁଲରେ କରିଛି, ଏ ଅନୁଭୂତି ଗୁଡ଼ିକ ତାର ପରବର୍ତ୍ତୀ କାଳରେ କାମ ଦେବ, ସତ କଥା। କିନ୍ତୁ ତାକୁ ନେଇକି ଯେଉଁ ପ୍ରକାର ଇସ୍ୟୁ ହେଉଛି ଏବଂ ସେ ଇସ୍ୟୁରେ ସରକାର ବାପୁଡ଼ା, ଶିକ୍ଷକ ବାପୁଡ଼ା ହନ୍ତସନ୍ତ ହେଉଛି, ବଳି ପଡ଼ୁଛି ଏବଂ ମାନସିକ ଚାପରେ ରହୁଛି, ସେଥିପାଇଁ ଭୟ ଲାଗୁଛି। କିନ୍ତୁ ପ୍ରାଇମେରୀ ସ୍କୁଲରେ
ଆମେ ଭାବୁଛୁ ଆମେ ଯେତକ ଅଛୁ ସମସ୍ତେ ବୋଧେ ସ୍କୁଲରେ କିନ୍ତୁ ଝାଡ଼ୁ ମାରିଥିବୁ।
ସମସ୍ତେ ଆମେ ଯେତେବେଳେ ଆଗୁଆ ଯାଉଛୁ, ଆମେ ତାଲା ଖୋଲୁଛୁ, ଆମେ ଝାଟୁଆ ପାଟୁଆ ମାରୁଛୁ, ଆମେ ପିଲାଙ୍କ ପାଇଁ ଆସନ ବସେଇ ଦେଉଛୁ, ପିଲାଙ୍କ ପାଇଁ
ପାଠ ପଢିଲା ବେଳେ ଆମେ ସମସ୍ତେ ଝାଡ଼ୁ ମାରୁଛୁ। ଆପଣ ବି ଝାଡ଼ୁ ମାରୁଥିବେ ସ୍କୁଲରେ?
ହଁ ମ୍ୟାମ୍, ସବୁବେଳେ ଝାଡ଼ୁ ମାରୁଛୁ ମ୍ୟାମ୍, ଲାଟ୍ରିନ୍ ବି ସଫା କରୁଛୁ
ମାରୁଛୁ।
ସଫା କରୁଛୁ।
ମ୍ୟାଡ଼ାମ୍।
ନାଇଁ, ନିଜ ସମୟରେ ଯେତେବେଳେ ପାଠ ପଢୁଥିଲେ।
ନିଜ ସମୟରେ କରୁଥିଲୁ, ଏବେ ମଧ୍ୟ କରୁଛୁ ମ୍ୟାଡ଼ାମ୍, ସରକାରଙ୍କ ଭୟ ଚାପରେ ମ୍ୟାମ୍।
ଏବେ କିନ୍ତୁ ଆପଣ ଯଦି ପିଲାଙ୍କ ହାତରେ ଝାଡ଼ୁ ଧରଉଛନ୍ତି କ'ଣ ସମସ୍ୟା ହଉଛି?
ସାଙ୍ଗେ ସାଙ୍ଗେ ଅନେକ ଆଜିକାଲି ମୋବାଇଲ ଦୁନିଆରେ କିଏ ଭାଇରାଲ, ଆମେ କରୁନୁ ସେଇଭଳିଆ ଛୁଆମାନଙ୍କୁ କରି, ଆମେ ନିଜେ କରୁଛୁ ଆଜ୍ଞା।
ଯଦି ଆପଣ କେତେ ପିଲାଟିଏ ସ୍କୁଲ ହତା ଝାଡ଼ୁ ମାରିଲେ ତାପରେ ଶିକ୍ଷକଙ୍କର ଅବସ୍ଥା କ'ଣ ହଉଛି?
ବହୁତ ଖରାପ ଆଜ୍ଞା, ଚାରିଆଡ଼େ ପ୍ରେସର ପଡ଼ିଯିବ, କ'ଣ ସସ୍ପେଣ୍ଡ ହେଇଯିବେ ଟିଚର ମାନେ ନିହାତି ଭାବେ।
ବହୁତ ଅସମ୍ଭାଳ ଆଜ୍ଞା। ସରକାରୀ ଅଧିକାରୀମାନେ ମଧ୍ୟ ଆମକୁ ସୁରକ୍ଷା ଦେଉନାହାନ୍ତି।
ଆଉ ଗୋଟେ କଥା ଆଜ୍ଞା, ସ୍କୁଲଟା ଆମ ପାଇଁ ଗୋଟେ ମନ୍ଦିର।
ମ୍ୟାଡ଼ାମ, ସ୍କୁଲଟା ଆମ ପାଇଁ ଗୋଟେ ମନ୍ଦିର, ଛୁଆମାନେ ଆମର ଦେବତା, ଆମେ ତାର ପୂଜକ। ଆଉ ନିଶ୍ଚିତ ଭାବରେ ଛୁଆମାନଙ୍କୁ ଛାଡ଼ିକରି ଆସିଛୁ ଯେ ବି ଇନକେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ମାନେ ଛୁଆକେ ଛାଡ଼ିକରି ଆମେ ମାନେ ରହି ନାଇଁ ପାରୁ, କିନ୍ତୁ ଆମକୁ ପୁରା ଆମର ମାନହାନି ହେଲା ଭଳିଆ ଲାଗୁଛେ। ଆମର ପ୍ରାଇମେରୀ ଆମେ ଦରମା ଲାଗି ନାଇଁ ଆସି ଆଜ୍ଞା, ସରକାର ଯାହା ବି ଦଉ, କିନ୍ତୁ ସବୁ ଡିପାର୍ଟମେଣ୍ଟକେ ଦେଲା ବେଲେ କେବଳ ପ୍ରାଇମେରୀ ଟିଚରକେ ମ୍ୟାଡ଼ାମ୍ ଛାଡ଼ି ଦଉଛନ୍। ଆଉ ଲୋକ କହେସନ୍ ସରକାରୀ ସ୍କୁଲରେ ନିଜର ଛୁଆକେ, ମୋର୍ ଝିଅ 4 ପଢ଼ୁଛେ ମୋର୍ ସ୍କୁଲରେ, ମୁଁ ଯେଉଁ ସ୍କୁଲରେ ଶିକ୍ଷକ, ମୋ ଝିଅ ନିଜ ଝିଅକୁ ମୁଁ ଚତୁର୍ଥ ଶ୍ରେଣୀରେ ମୁଁ ଯେଉଁ ସ୍କୁଲରେ ଟିଚର ମୁଁ ସେଇ ସ୍କୁଲରେ ପଢ଼ଉଛି। ମୁଁ ଆଗରୁ ପ୍ରାଇଭେଟ୍ ସ୍କୁଲରେ ଥିଲି, ହେଲେ ବି ମୁଁ ସରକାରୀ ସ୍କୁଲରେ ହେଲା ପରେ ସରକାରୀ ସ୍କୁଲରେ ମୋ ଛୁଆକୁ ମୁଁ ପଢ଼ଉଛି। ନିଶ୍ଚିତ ଭାବରେ ଆଉ ଏଇ ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ। 21-24 ବର୍ଷର ସରକାର ନାଇଁ କରି ଏଇଟା ଲୋକପ୍ରିୟ ସରକାର ଓ ଆମର ଆଶା ବିଶ୍ୱାସ ସେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଓ ଆମର ଦାବି ପୂରଣ କରିବେ ଓ ସରକାରର ଜୟଗାନ କରିକରି ଆମେ ଆମର ଜାଗାକେ କର୍ମକ୍ଷେତ୍ରକେ ଚାଲିଯିମୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।